ବର୍ତ୍ତମାନ ଆମେ ଦେଖିବା ସଂରଚନାତ୍ମକ ଆଇସୋମର ବିଷୟରେ। ତାହେଲେ ସଂରଚନାତ୍ମକ ଆଇସୋମର କାହାକୁ କୁହାଯାଏ ନା, ଯେଉଁ ଯୌଗିକ ଗୁଡ଼ିକର ଏକା ଅଣୁସଙ୍କେତ ଥାଏ କିନ୍ତୁ ଅଣୁ ଭିତର ପରମାଣୁ ସଜ୍ଜା ପୃଥକ ହୋଇଥାଏ, ସେହି ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମର କୁହାଯାଏ। ଯେମିତିକି ଏଠି କହୁଛି, ଅଣୁ ସଂକେତ ସମାନ ରହିବ, ଅଣୁ ଭିତର ପରମାଣୁ ସଜ୍ଜା ଭିନ୍ନ ରହିବ। ଯଦି ଆମେ ବ୍ୟୁଟେନ୍ର ଷ୍ଟ୍ରକ୍ଚରକୁ ଯିବା, ବ୍ୟୁଟେନ୍ର ଅଣୁସଙ୍କେତ ହେଉଛି, ବ୍ୟୁଟେନ୍ର ଅଣୁସଙ୍କେତ ହେଉଛି ଆମର C4H10। କିନ୍ତୁ ଏଠି ବ୍ୟୁଟେନ୍ଟା ସବୁବେଳେ ରହିବ ସଳଖ ଶୃଙ୍ଖଳରେ। ତାହେଲେ ବ୍ୟୁଟେନ୍ଟା କ'ଣ ନା, ଯେ ଆମର ତା'ର ଚାରୋଟି କାର୍ବନ ଆଟମ୍ ଅଛି। ତାହେଲେ ଆମେ ଏଇ ଚାରୋଟି କାର୍ବନ ଆଟମ୍କୁ ନେଇକି ଆମେ ଗୋଟେ ଗୋଟେ ଶୃଙ୍ଖଳ ତିଆରି କରିବା, ଶୃଙ୍ଖଳର ଗୋଟେ ଗୋଟେ ଛାଞ୍ଚ ନେବା। ତାହେଲେ କ'ଣ କ'ଣ ହେଇପାରିବ ନା, ଗୋଟେ ଛାଞ୍ଚ ଆମର ହେଇପାରିବ ସିଧାସଳଖ ଏଇଭଳିଆ ଗୋଟେ ଛାଞ୍ଚ ହେବ, ନମ୍ବର 1। ଆଉ ଗୋଟେ ଛାଞ୍ଚ କେମିତି ହେଇପାରିବ ନା, କାର୍ବନ, ଦୁଇଟି କାର୍ବନ ଲାଗିଲା, ଆଉ ଯୋଡ଼ିଏ କାର୍ବନ ଏଇଭଳି କ'ଣ ହେଇଗଲା ନା ଶାଖାୟିତ ହେଇଗଲେ। ତାହେଲେ ଏଇ ଗୋଟିଏ ଛାଞ୍ଚ। ତାହେଲେ ଆମେ ଦୁଇଟି ଛାଞ୍ଚ ବର୍ତ୍ତମାନ ଆମେ ପାଇପାରିବା। ତାହେଲେ ଏଇ ଦୁଇଟି ଛାଞ୍ଚକୁ ଆମେ ବେସ୍ କରିକି ଏ C4H10କୁ ଆମେ ଦୁଇଟି ପରମାଣୁ କ'ଣ ସମାନ କ'ଣ ସମାନ ରହିବ ଅଣୁ ସଂକେତ, କିନ୍ତୁ ତା'ର ସଜ୍ଜାଟା ଭିନ୍ନ ଭିନ୍ନ ହେବ। ତେଣୁ ଏଇଠି ଦେଖ, ପ୍ରଥମଟା ଆମେ ଏଇଠି ଲେଖିଲେ ଯେ ଚାରିଟା ଲେଖିଲେ, ଚାରିଟା କାର୍ବନକୁ ଆଗ ଲେଖିଦେଲେ ଆମେ କ'ଣ ତାକୁ ବଣ୍ଡ ଦେଇକି ଲେଖିଦେଲେ। ତାପରେ ଆମେ ତା'ର ଅଲଗା ଯେଉଁ ଯୋଜ୍ୟତା ଗୁଡ଼ିକୁ ତାକୁ ହାଇଡ୍ରୋଜେନ୍ ଦ୍ୱାରା ସମ୍ପୂର୍ଣ୍ଣ କଲେ। ତାହେଲେ ଏଇଟା ଆସିଲା ଆମର କ'ଣ ସଳଖ ଚେନ୍ ବା ଏଇଟା କହିଲେ ଆମେ ବ୍ୟୁଟେନ୍। ତାପରେ ଏଇଠି ହେଉଛି ଆମର କ'ଣ ନା, ଏଇଠି ଆମର ତିନୋଟି କାର୍ବନ, ଗୋଟିଏ ସିଧା ଅଛନ୍ତି, ଏ ମଝି କାର୍ବନରେ ସହିତ ଆଉ ଗୋଟିଏ କାର୍ବନ ସଂଯୁକ୍ତ ହୋଇଛି। ତାପରେ ଆମେ ତା'ର ଅନ୍ୟ ଯେଉଁ ଯୋଜ୍ୟତା ଗୁଡ଼ିକୁ ଆମେ ଦେଖେଇଲେ ଆଉ ଦେଖେଇକି ସେଇ ଯୋଜ୍ୟତା ଗୁଡ଼ିକୁ ହାଇଡ୍ରୋଜେନ୍ ଦ୍ୱାରା ସମ୍ପୂର୍ଣ୍ଣ କଲେ। ତାହେଲେ ଏଇଟା ଗୋଟେ, ୟାର ନାମ ହେଉଛି, ଯେହେତୁ ଏଇଟା ସଳଖ ଚେନ୍ 4 କାର୍ବନ ବିଶିଷ୍ଟ, ତେଣୁ ୟାର ନାଁ ହେଉଛି ବ୍ୟୁଟେନ୍। ଆଉ ୟାର ନାମ ହେଉଛି 2 ମିଥାଇଲ୍ ପ୍ରୋପେନ୍। ଏଇଟା ପିଲେ ଆମର ଦରକାର ନାହିଁ ନାଁଟା, କାହିଁକିନା ଆମେ ନେମ୍ ପଢ଼ିନେ ବର୍ତ୍ତମାନ ଯାଏଁ, କିନ୍ତୁ ତୁମେ ଖାଲି ଜାଣିବା ପାଇଁ ମୁଁ କହୁଛି ତା ନାଁ ହେଉଛି 2 ମିଥାଇଲ୍ ପ୍ରୋପେନ୍ ହେଲା। ତେଣୁ ଏଇଠି ଦେଖ, ସମାନ ଅଣୁସଙ୍କେତ ଥାଇ ବି ସି, ଦେଖ ଏଇଠି ବି C4H10, ଦେଖ ଚାରିଟା କାର୍ବନ, 1 2 3 4 5 6 7 8 9 10, ଏଇଠି ବି 10ଟା ହାଇଡ୍ରୋଜେନ୍ ରହିଛି। ତେଣୁ ଦୁଇଟା ଏକର ଅଣୁସଙ୍କେତ C4H10, ଦେଖ ୟାର ଅଣୁସଙ୍କେତ ଆମେ ଲେଖିପାରିବା C4H10, ୟାର ବି ଅଣୁସଙ୍କେତ ଆମେ ଲେଖିପାରିବା C4H10। ତେଣୁ ଅଣୁସଙ୍କେତ ଦୁଇଟାକର ସମାନ ଥାଇ ମଧ୍ୟ ପରମାଣୁ ସଜ୍ଜା ତାର ତ ଏଠି କାର୍ବନ ଗୁଡ଼ିକ ଦୁଇଟି ଦୁଇ ଗୋଟିଏ କାର୍ବନ ଏଠି କ'ଣ ଦୁଇ ଦୁଇଟି କାର୍ବନ ସହିତ ସଂଯୁକ୍ତ ହୋଇଛି, କିନ୍ତୁ ଏଇଠି କ'ଣ ହୋଇଛି ନା ଗୋଟିଏ କାର୍ବନ ଅନ୍ୟ ତିନୋଟି କାର୍ବନ ସହିତ ସଂଯୁକ୍ତ ହୋଇ ଆମର ଅଣୁ ଗଠିତ କରିଛି। ତେଣୁ ଅଣୁ ଭିତରେ ପରମାଣୁ ସଜ୍ଜାର ଭିନ୍ନତାକୁ ନେଇ ଆମେ କ'ଣ କରୁଛେ, ତାକୁ ଭିନ୍ନ ଭିନ୍ନ ଅଣୁ ରୂପେ ଆମେ ବିବେଚନା କରୁଛେ ଏବଂ ସେମାନଙ୍କର ମଧ୍ୟ ଧର୍ମ ମଧ୍ୟ ଭିନ୍ନ ରହିବ। ତେଣୁ ଏଭଳି ଯଦି ତାର ଅଣୁ ସଂରଚନା ଅଣୁ ସଂକେତ ସମାନ ରହିବ ଦୁଇଟା ଅଣୁର, ଆଉ ତାର ସଂରଚନା ବା ଅଣୁ ଭିତରେ ପରମାଣୁ ସଜ୍ଜା ଭିନ୍ନତା ଦେଖାଗଲା, ତାହେଲେ ସେ ଦୁଇଟିକୁ ଆମେ କହିବା ସଂରଚନାତ୍ମକ ଆଇସୋଟୋପ। ତାହେଲେ ବର୍ତ୍ତମାନ ଆସିଲେ ଆମେ ସଳଖ ଶୃଙ୍ଖଳ ବିଷୟରେ ପଢ଼ିଛେ, ଶାଖା ଶୃଙ୍ଖଳ ବିଷୟରେ ପଢ଼ିଲେ। ଇଏ ହେଉଛି ସଳଖ ଶୃଙ୍ଖଳ, ଏଇଟା ହେଉଛି ଆମର କ'ଣ ନା ସଳଖ ଶୃଙ୍ଖଳ, ଯେଉଁଠି ଗୋଟିଏ କାର୍ବନ ତାର ଦୁଇ ପଟେ ଅନ୍ୟ ଦୁଇଟି କାର୍ବନ ସହିତ ଲାଗିପାରିବ। ହେଲା, ଗୋଟିଏ କାର୍ବନ କେତେ ମ୍ୟାକ୍ସିମମ୍ କେତେଟା କାର୍ବନ ସହିତ ଲାଗିବ ନା ଦୁଇଟି କାର୍ବନ ସହିତ ଲାଗିପାରିବ ଦୁଇ ପଟେ। କିନ୍ତୁ ଯଦି ଏଠି ଦୁଇଟି କାର୍ବନ ଅଧିକ ଲାଗିଲା ତାହେଲେ ସେଇଟା ହେଇଯିବ ଶାଖା ଶୃଙ୍ଖଳ। ଶାଖା ଶୃଙ୍ଖଳ ଏଠି କ'ଣ ହେଉଛି ନା ଗୋଟିଏ କାର୍ବନ ବା ଏଇଟା କେମିତି ଆମେ ଦେଖିପାରିବା, ଏଇଭଳିଆ ଦେଖିପାରିବା ଯେ ଗୋଟେ କାର୍ବନ ଦୁଇଟା କାର୍ବନ ସହିତ ଲାଗିଲା। କିନ୍ତୁ ଏଠି କ'ଣ ହେଉଛି ନା ଗୋଟିଏ କାର୍ବନ କ'ଣ ହେଉଛି ନା ତିନୋଟି କାର୍ବନ ସହିତ ଲାଗିପାରିବ। ବୁଝିହେଲା? ଏଠି ଯେକୌଣସି ଏଇ କାର୍ବନକୁ ନେଲେ ଏଇଠି ଗୋଟେ, ଏଇଠି ଗୋଟେ, ଏଇ କାର୍ବନ ନେଲେ ଏଇଠି ଗୋଟେ, ଏଇଠି ଗୋଟେ, ତାହେଲେ ଗୋଟିଏ କାର୍ବନ ଦୁଇଟା କାର୍ବନ ସହିତ ସଂଯୁକ୍ତ ହେଉଛି। କିନ୍ତୁ ଏଇଠି ଗୋଟିଏ କାର୍ବନ ତିନୋଟି କାର୍ବନ ସହିତ ସଂଯୁକ୍ତ ହୋଇପାରୁଛି। ତେଣୁ ଏଇଭଳିଆ ଯେତେ ଷ୍ଟ୍ରକ୍ଚର ଆମେ ପାଇବା ତାକୁ କହିବା ସଂରଚନାତ୍ମକ ଆଇସୋମର। ବର୍ତ୍ତମାନ ଧରାଯାଉ ଆମେ ଅନ୍ୟ ଗୋଟେ ଉଦାହରଣ ନେବା, ଧରାଯାଉ ବ୍ୟୁଟେନ୍କୁ ଯିବା। ଏଠି ହେଲା, ଏଇଟା ହେଉଛି ଆମର କ'ଣ ବ୍ୟୁଟେନ୍, ସରି ଏଇଟା ହେଉଛି ପେଣ୍ଟେନ୍। ପେଣ୍ଟେନ୍ ମାନେ 5ଟି କାର୍ବନ ବିଶିଷ୍ଟ ଗୋଟେ ଆମେ ଛାଞ୍ଚ କଲେ ସଳଖ ଶୃଙ୍ଖଳର। ଆକୁ ଆଉ କେମିତି ଲେଖିପାରିବା ନା ଏଇଭଳିଆ ଲେଖିପାରିବା।
କାର୍ବନ। ତାପରେ ଚାରିଟା ହେଲା, ଆଉ ଗୋଟେ କାର୍ବନ ଆମେ ଯେକୌଣସି ଜାଗାରେ ରଖିପାରିବା, ଏଇଠି ବି ରଖିପାରିବା। ଆଉ କେମିତି ଏଟାକୁ ଦର୍ଶାଇ ପାରିବା ନା ଏଇଭଳିଆ ଦର୍ଶାଇ ପାରିବା। ବୁଝିହେଲା? ତା ଅର୍ଥ ଏଇଟାକୁ ଆମେ କ'ଣ ଭିନ୍ନ ଭିନ୍ନ କାର୍ବନ ଭିନ୍ନ ଭିନ୍ନ ଅବସ୍ଥିତିକୁ ନେଇକି ଆମେ କ'ଣ କରିପାରିବା, ତାର ନୂଆ ନୂଆ ସଂରଚନାତ୍ମକ ଆଇସୋମର ତିଆରି କରିପାରିବା। ତାହେଲେ ଇଏ ଗଲା ଆମର ସଂରଚନାତ୍ମକ ଆଇସୋମର, ସଳକ ଶୃଙ୍ଖଳ ଆଉ ଶାଖା ଶୃଙ୍ଖଳ କଥା ଆମେ ଜାଣିଲେ। ଆପରେ ଆଉ ଗୋଟେ ନୂତନ ଧରଣର ଆମେ ଦେଖିବା ଅଣୁସଜ୍ଜା, ଯାହାକୁ ଆଉ ନାମକରଣ କରିବା। ଯେମିତିକି ମନେକର ଆମର ଏଇଭଳି ଗୋଟେ ଅଣୁସଜ୍ଜା ଅଛି। କ'ଣ? ବର୍ତ୍ତମାନ ଦେଖ, ଏଇଠି ଦେଖ, ୟାକୁ ଦେଖ, ୟାକୁ ଲକ୍ଷ୍ୟ କର। ଏଇଠି କ'ଣ ହେଉଛି ଦେଖ ନା, କାର୍ବନ ଗୁଡ଼ିକ କ'ଣ ହେଉଛି, ଗୋଟେ ସିଧା ରହିଛି, ତା ଚାରିପଟେ ହାଇଡ୍ରୋଜେନ୍ ରହିଛି, ଚେନ୍ ଆକାରରେ ରହିଛି ଏଗୁଡ଼ିକ। କିନ୍ତୁ ଏଇଠି କ'ଣ ହେଉଛି ଦେଖ ନା, କାର୍ବନ ଗୁଡ଼ିକୁ ଯଦି ଯୋଗ କରିବା ଗୋଟେ ଆବଦ୍ଧ କ୍ଷେତ୍ର ହେଉଛି। ଏଇଠି ଆବଦ୍ଧ କ୍ଷେତ୍ର ହେଉଛି କି? ଏଇଠି ଏଇଟାକୁ ଯଦି ଯୋଗ କରିବା କାର୍ବନ ଗୁଡ଼ିକ କେମିତି ହେବ ନା ଗୋଟେ ସିଧା। ଏଇଟାକୁ ଯଦି ଯୋଗ କରିବା କେମିତି ହେବ ନା ଏଇଭଳିଆ ଗୋଟେ କ୍ଷେତ୍ର ଆସିବ। କିନ୍ତୁ ଏଇଟାକୁ ଯଦି କାର୍ବନ ଯୋଗ କରିବା ଗୋଟେ କ'ଣ ସୃଷ୍ଟି ହେବ ନା ଗୋଟିଏ ଷଡ଼ଭୁଜ ସୃଷ୍ଟି ହେବ। ତା ଅର୍ଥ ଏଇ ଯେଉଁ ଷଡ଼ଭୁଜ ସୃଷ୍ଟି ହେଲା ବା ଗୋଟେ ଆବଦ୍ଧ କ୍ଷେତ୍ର ସୃଷ୍ଟି ହେଲା, ଆମେ କହିବା ଯେ ଆକୁ ଆମେ କହୁଛେ ଚକ୍ରୀୟ ଶୃଙ୍ଖଳ। ଏଇଟା ବି ଗୋଟେ କାର୍ବନ ଶୃଙ୍ଖଳ, କିନ୍ତୁ ଯେହେତୁ ଏଇଟା ଆବଦ୍ଧ କ୍ଷେତ୍ର ସୃଷ୍ଟି କରୁଛି, ଆମେ ମାନେ ଭାବୁଛେ ଯେ ଏହା ଚକ୍ରାକାରରେ ରହୁଛି ବା ଗୋଟେ ବୃତ୍ତରେ ମଧ୍ୟ ସଜ୍ଜିତ ହେଇ ରହିପାରେ। କିନ୍ତୁ ତାକୁ ଆମେ ଦର୍ଶାଉଛେ ଏଇଠି କ'ଣ, ତାକୁ ଜିଓମେଟ୍ରିକାଲ ଦର୍ଶାଇଲା ଆସିକି ଆମେ କ'ଣ କରୁଛେ, ତାକୁ ଯେତୋଟି କାର୍ବନ ସେତିକି କାର୍ବନ ବିଶିଷ୍ଟ ଗୋଟେ ପଲିଗନ୍ କରୁଛେ। ତା ଅର୍ଥ ମିନିମମ୍ କେତୋଟି ହେଇପାରିବ ଏଇଠି ମନେ ରଖ। ଏଇଟା କହୁଛି ସବୁ କ'ଣ ଆମର ନା ଚକ୍ରୀୟ ଶୃଙ୍ଖଳ। ତାହେଲେ ମିନିମମ୍ କେତୋଟି କାର୍ବନ ଆଟମ୍ ରହିବ ଚକ୍ରୀୟ ଶୃଙ୍ଖଳ ହେବା ପାଇଁ ନା ଦେଖ, ଅତି କମ୍ରେ ଆମର ପଲିଗନ୍ କେତେ ଅଛି? ବହୁଭୁଜ ଆମର କେଉଁଠୁ ଷ୍ଟାର୍ଟ ନା ତ୍ରିଭୁଜର। ତାହେଲେ ତ୍ରିଭୁଜ ମାନେ କ'ଣ? ଏଇଟା ହେଉଛି ଗୋଟେ ତ୍ରିଭୁଜ। ଆଚ୍ଛା, ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ନା 1, 2, 3ଟା ଶୀର୍ଷବିନ୍ଦୁ। ତେଣୁ ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଗୋଟେ ଗୋଟେ କାର୍ବନ ରହିବା ଦରକାର। ଯଦି ଏଇଭଳିଆ ହେଲା, ଏଇଟାକୁ କହିବା ଆମେ କ'ଣ ଯେ ଏଇଟା ମଧ୍ୟ ଗୋଟେ ଚକ୍ରୀୟ ଶୃଙ୍ଖଳ, ବା ଆମେ କହିବା ଗୋଟେ ଆବଦ୍ଧ କ୍ଷେତ୍ର ବା ଗୋଟେ ପଲିଗନ୍ ବା ଗୋଟେ ବହୁଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଯଦି ଗୋଟିଏ ଗୋଟିଏ କାର୍ବନ ଆଟମ୍ ରହନ୍ତି, ତାହେଲେ ଯେଉଁ ପ୍ରକାର କ୍ଷେତ୍ର ସୃଷ୍ଟି ହେଲା ବା ଯେଉଁ ପ୍ରକାର ଅଣୁସଜ୍ଜା ସୃଷ୍ଟି ହେଲା ବା ଯେଉଁ ଶୃଙ୍ଖଳ ସୃଷ୍ଟି ହେଲା, ତାହା ଏକ ଆବଦ୍ଧ କ୍ଷେତ୍ର ହେବ ଏବଂ ଏହାକୁ ଆମେ କହିବା ଚକ୍ରୀୟ ଶୃଙ୍ଖଳ। ମନେ ରହିଲା? ଯଦି କାର୍ବନ ଚେନ୍ ଗୋଟିଏ ଆବଦ୍ଧ କ୍ଷେତ୍ର ସୃଷ୍ଟି କରୁଛି, ଗୋଟିଏ ଆବଦ୍ଧ କ୍ଷେତ୍ର ସୃଷ୍ଟି କଲା ଯଦି, ତାହେଲେ ତାକୁ ଆମେ କହିବା ଚକ୍ରୀୟ ଶୃଙ୍ଖଳ। ଏଇ ଚକ୍ରୀୟ ଶୃଙ୍ଖଳ ନାମକରଣ କରିବାକୁ ହେଲେ ଆମର ଯେମିତିକି ଅଛି କହୁଛେ କ'ଣ, ଗୋଟେ କାର୍ବନ ଥିଲେ ମିଥ୍, ଦୁଇଟା କାର୍ବନ ଥିଲେ ଇଥ୍, ହିନ୍ଦୀ ତାର ଯେମିତି ଦୁଇଟା କାର୍ବନ ଥିଲେ ବା ଗୋଟେ କାର୍ବନ ଥିଲେ ତାର ଯେମିତି ନାଁ ଅଛି, ସେମିତି ଚକ୍ରୀୟ ଶୃଙ୍ଖଳ ପଛରେ କ'ଣ ହେବ? ପ୍ରତ୍ୟେକ ଚକ୍ରୀୟ ଶୃଙ୍ଖଳର ନାମକରଣ ପୂର୍ବରୁ ଆମର କ'ଣ ଲାଗିବ ନା ସାଇକ୍ଲୋ। କ'ଣ ଲାଗିବ? ସାଇକ୍ଲୋ। ବୁଝିହେଲା? ଯେମିତିକି ବର୍ତ୍ତମାନ ଏଇଠିକି ଆସିବା ସି। ଏଇଠି ବର୍ତ୍ତମାନ ଦେଖ, ଏଇ କାର୍ବନ କ'ଣ ହେଇଛି? ଏଇଠି ଗୋଟେ, ଏଇଠି ଗୋଟେ ଯୋଜ୍ୟତା, ଆଉ କେତେଟା ଅଛି ନା ଆଉ ଯୋଡ଼େ ଯୋଜ୍ୟତା ଅଛି। ଏଇ କାର୍ବନ ଆଉ ଯୋଡ଼େ ଯୋଜ୍ୟତା ଅଛି, ଏଇ କାର୍ବନ ଆଉ ଯୋଡ଼େ ଯୋଜ୍ୟତା ଅଛି। ତାକୁ ଯଦି ଆମେ ଏଚ୍ ଦ୍ୱାରା ସମ୍ପୂର୍ଣ୍ଣ କରିଦେଲେ ଯୋଜ୍ୟତା ଗୁଡ଼ିକୁ, ତାହେଲେ ଏଇ ଯେଉଁ କ୍ଷେତ୍ରଟି ସୃଷ୍ଟି ହେଲା ୟାର ନାମ କ'ଣ ହେବ? ଦେଖ, କେତୋଟି କାର୍ବନ ଅଛି? ତିନିଟା କାର୍ବନ। ତିନିଟା କାର୍ବନ ହେଲେ କ'ଣ ପ୍ରୋପ୍। ଏଠି ସିଙ୍ଗିଲ୍ ବଣ୍ଡ ସବୁ ଅଛି ନା ନାହିଁ? ସିଙ୍ଗିଲ୍ ବଣ୍ଡ ମାନେ କ'ଣ ହେବ? ପ୍ରୋପେନ୍ ହେବ, ଏନ୍ ଲାଗିବ ଯାହା ଥିଲା। ତାପରେ ଆମେ କ'ଣ କହିବା ନା ଯେହେତୁ ଏଇଟା ଗୋଟେ ଚକ୍ରାକାର କ୍ଷେତ୍ର ସୃଷ୍ଟି କରୁଛି ବା ଏଇଟା ଗୋଟେ ଆବଦ୍ଧ କ୍ଷେତ୍ର ସୃଷ୍ଟି କରୁଛି, ତା ପୂର୍ବରୁ ଖାଲି କ'ଣ ଲାଗିବ? ସାଇକ୍ଲୋ। ତେଣୁ ଆକୁ ଆମେ କହିପାରିବା ସାଇକ୍ଲୋ ପ୍ରୋପେନ୍। ବୁଝିହେଲା? ତାପରେ ଯଦି ଆମେ କହିବା ଏମିତି ଏଇଭଳିଆ ଗୋଟେ କ୍ଷେତ୍ର ସୃଷ୍ଟି ହେଲା, ଏଠି କାର୍ବନ, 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 ପୁଣି ଏଇଠି ରହିଲା H H H H H H H H। ତାହେଲେ ଏଇଠି ବି କ'ଣ ହେଲା ନା ଇଏ ଗୋଟେ ଆବଦ୍ଧ କ୍ଷେତ୍ର ସୃଷ୍ଟି କରୁଛି, ତେଣୁ ଏଇଟା ଗୋଟେ ଚକ୍ରୀୟ ଶୃଙ୍ଖଳ ଏକ୍ଜାମ୍ପଲ୍। ତେଣୁ ଏଠି କେତୋଟି କାର୍ବନ ଆଟମ୍ ଅଛି ନା ଚାରୋଟି।
ପୁଣି ସବୁଯାକ ହେଉଛି ସିଙ୍ଗଲ ବଣ୍ଡ। ତେଣୁ ଏଇଟାକୁ ଆଗ ପ୍ରଥମେ ଲେଖିଦେବା କ'ଣ ନା ବ୍ୟୁଟେନ୍। ତାପରେ ଯେହେତୁ ଏଇଟା ଚକ୍ରୀୟ ଶୃଙ୍ଖଳ, ତା ପୂର୍ବରୁ କ'ଣ ଲେଖାଯିବ ନା ସାଇକ୍ଲୋବ୍ୟୁଟେନ୍, ବା ଏଇଟାକୁ ଆମେ କହିଲେ ସାଇକ୍ଲୋ ବ୍ୟୁଟେନ୍। ବୁଝିହେଲା? ସେଇଭଳି ଆମେ ବହିରେ ଏକ୍ଜାମ୍ପଲ୍ କ'ଣ ଅଛି ନା ସାଇକ୍ଲୋହେକ୍ସେନ୍ର ଏକ୍ଜାମ୍ପଲ୍ ଦେଇଛି। ତାହେଲେ ବର୍ତ୍ତମାନ ଦେଖିବା ସାଇକ୍ଲୋହେକ୍ସେନ୍କୁ। ଏଇଠି ଦେଖ, ଏଇଟା ହେଉଛି ଆମର ସାଇକ୍ଲୋହେକ୍ସେନ୍। ଆମେ ଏଠି ଛଅଟା ସାଇକ୍ଲୋହେକ୍ସେନ୍ ମାନେ କ'ଣ? ହେକ୍ସ ମାନେ ଛଅଟା। ପ୍ରଥମେ ସାଇକ୍ଲୋହେକ୍ସେନ୍ କଥା ଯିବା ଆମେ। ସାଇକ୍ଲୋହେକ୍ସେନ୍ ବା ଆମେ କହିବା ସାଇକ୍ଲୋ ମାନେ କ'ଣ ନା ଚକ୍ରୀୟ ଶୃଙ୍ଖଳ। ବୁଝିହେଲା? ତାପରେ ହେକ୍ସ ମାନେ ଛଅଟି କାର୍ବନ ଆଟମ୍, ଛଅଟି କାର୍ବନର ଶୃଙ୍ଖଳ ଗଲା। ତାପରେ ଏନ୍ ମାନେ, ଏନ୍ ମାନେ କ'ଣ ନା ନିଶ୍ଚୟ ଭାବରେ ଆଲକେନ୍ ଶ୍ରେଣୀର ଅନ୍ତର୍ଭୁକ୍ତ, ବା ଏଇଟା କ'ଣ ଏକ ବନ୍ଧ ରହିବ, କାର୍ବନ କାର୍ବନ ଭିତରେ ଏକ ବନ୍ଧ। ତାହେଲେ ଏତିକିକୁ ନେଇକି ଆମେ ବର୍ତ୍ତମାନ ଏହାର ଚିତ୍ର କରିବା। କ'ଣ ଚିତ୍ର ନା ପ୍ରଥମେ କ'ଣ କରିବା ନା କାର୍ବନ ଛଅଟିକୁ ମୁଁ କହିଥିଲି ଆଉ ଗୋଟେ କ'ଣ ନା ଯେତିକିଟି କାର୍ବନ ଆଟମ୍ ଥିବ ସେତିକି ବାହୁ ବିଶିଷ୍ଟ ପଲିଗନ୍ ହେବ। ମୁଁ କହିବି ଏନ୍ କାର୍ବନକୁ ନେଇ ଏନ୍ ବାହୁ ବିଶିଷ୍ଟ ବହୁଭୁଜରେ ସଜ୍ଜିତ ହେବ। ବୁଝିହେଲା? ତାହେଲେ ବର୍ତ୍ତମାନ ଏଠି ଛଅଟି ଅଛି ମାନେ କ'ଣ ଆମେ ଗୋଟେ ଷଡ଼ଭୁଜଟିଏ ପ୍ରଥମେ କରିବା ଏବଂ ଷଡ଼ଭୁଜର ପ୍ରତ୍ୟେକ କର୍ଣ୍ଣରରେ ଆମେ ଗୋଟିଏ ଗୋଟିଏ କାର୍ବନ ରଖିବା। ତାପରେ ଦେଖିବା ପ୍ରତ୍ୟେକ କାର୍ବନ ଦେଖ ଦୁଇଟି ବନ୍ଧ ରହିଛି, ତା ଅର୍ଥ ତାର ଦୁଇଟି ଯୋଜ୍ୟତା, ଚାରିପଟେ ଚାରିଟା ଅଛି ଇଲେକ୍ଟ୍ରନ୍, ଯେହେତୁ ଯୋଡ଼ିଏ ଇଲେକ୍ଟ୍ରନ୍ କ'ଣ ହେଇଛି ତାର ଯୋଜ୍ୟତା ସମ୍ପୂର୍ଣ୍ଣ ହେଇଛି ବା ସହଭାଜିତ ହେଇଛି। ତାହେଲେ ଅନ୍ୟ ଯୋଡ଼ାକୁ ଆମେ ଦର୍ଶାଇବା। ଯେମିତି ଆମେ କ'ଣ କରିଥିଲେ ନା ଫାର୍ଷ୍ଟ ଷ୍ଟେପ୍ ଅନୁସାରେ ଆମେ ଆଗ କାର୍ବନ ଶୃଙ୍ଖଳ ତିଆରି କଲେ, ତାପରେ ତାର ଯୋଜ୍ୟତା ଗୁଡ଼ିକୁ ଦର୍ଶାଇଲେ। ଯୋଗ୍ୟତା ଗୁଡ଼ିକୁ ତାପରେ କ'ଣ କରିବା ନା ହାଇଡ୍ରୋଜେନ୍ ଦ୍ୱାରା ସମ୍ପୂର୍ଣ୍ଣ କରିବା। ହେଇଗଲା। ବର୍ତ୍ତମାନ ଆମେ ଯୋଗ୍ୟତା ଗୁଡ଼ିକୁ ହାଇଡ୍ରୋଜେନ୍ ଦ୍ୱାରା ସମ୍ପୂର୍ଣ୍ଣ କଲେ, ତେଣୁ ୟାର ନାମ ହେଲା ଆମର ସାଇକ୍ଲୋ ହେକ୍ସେନ୍। ଏଇଟାର ନାମ ହେଉଛି ଆମର ସାଇକ୍ଲୋହେକ୍ସେନ୍। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ସାଇକ୍ଲୋହେକ୍ସେନ୍ କ'ଣ। ତାହେଲେ ବର୍ତ୍ତମାନ ଏଇ ଯେଉଁ ସାଇକ୍ଲୋହେକ୍ସେନ୍ଟି ରହିଲା ହେଲା, ଏଇଥିରେ ଆମର କୋଶ୍ଚିନ୍ କ'ଣ, ବିଗତ 2 ବର୍ଷ ତଳେ କୋଶ୍ଚିନ୍ ପଡ଼ିଥିଲା ଯେ ସାଇକ୍ଲୋହେକ୍ସେନ୍ରେ ଏଥିରେ କ'ଣ କ'ଣ ପଡ଼ୁଛି ନା କେତୋଟି ହାଇଡ୍ରୋଜେନ୍ ରହୁଛି। ଆମେ ଲେଖିପାରିବା ଏଠି କ'ଣ ନା କୋଶ୍ଚିନ୍ ୟା ଦେହରେ କ'ଣ କ'ଣ ଆସୁଛି ବା ଆନ୍ସର୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଦେଖିବା କ'ଣ କ'ଣ ନା ସାଇକ୍ଲୋହେକ୍ସେନ୍ରେ ଏଚ୍ ସଂଖ୍ୟା କେତେ, ହାଇଡ୍ରୋଜେନ୍ ସଂଖ୍ୟା କେତେ। ଦେଖ କେତେଟା ଅଛି, ପ୍ରତି କାର୍ବନରେ ଯୋଡ଼ିଏ ଅଛି, ତେଣୁ 6ଟି କାର୍ବନ କେତେ ହେଲା ନା 12ଟି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ୁଛି କ'ଣ, ସାଇକ୍ଲୋହେକ୍ସେନ୍ରେ ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ କେତେ ଅଛି। ତାହେଲେ ଦେଖ ନା ଦେଖ ଏଠି କାର୍ବନ 6ଟା ପରସ୍ପର ସହିତ 1 2 3 4 5, ଏଠି 3 4 5 6ଟା ବନ୍ଧ ଦ୍ୱାରା ସଂଯୁକ୍ତ ହୋଇଛନ୍ତି, ଆଉ ପ୍ରତ୍ୟେକ କାର୍ବନ 2 2ଟା ବନ୍ଧ ଦ୍ୱାରା ହାଇଡ୍ରୋଜେନ୍ ସହିତ ସଂଯୁକ୍ତ ହୋଇଛନ୍ତି। ତେଣୁ ହାଇଡ୍ରୋଜେନ୍ ସହିତ କାର୍ବନର 6 ଦୁଗୁଣେ 12ଟି ଏବଂ କାର୍ବନ ଗୁଡ଼ିକ ପରସ୍ପର ମଧ୍ୟରେ 6ଟି, ତ ଟୋଟାଲ କେତେ ହେଲା ନା 18ଟି ବନ୍ଧ ସହସଂଯୋଜ୍ୟ ବନ୍ଧ ରହିଛି। ତାହେଲେ ସହସଂଯୋଜ୍ୟ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? ସହସଂଯୋଜ୍ୟ ଇଲେକ୍ଟ୍ରନ୍ ଯୁଗଳ ଆଗ ବାହାର କରିବା। ଇଲେକ୍ଟ୍ରନ୍ ଯୁଗଳ କେତୋଟି ଅଛି ନା ହେଇ 18ଟି। ତାହେଲେ ସହସଂଯୋଜ୍ୟ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ ନା ଯେତିକି ଯୁଗଳ ଇଣ୍ଟୁ 2 ବା ବନ୍ଧ ସଂଖ୍ୟା ଗୁଣନ 2, ତାହେଲେ 36ଟି। ତେଣୁ ଏଇ ଭିତରୁ ଗୋଟିଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟଲି ପ୍ରାୟ ପ୍ରତିବର୍ଷ ରିପିଟ୍ ହେଉଛି ସାଇକ୍ଲୋହେକ୍ସେନ୍ କ୍ଷେତ୍ରରେ। ଆଉ ଏଇଟା ଗୋଟେ, ଆଉ ଗୋଟେ ଜିନିଷ କ'ଣ ନା ସାଇକ୍ଲୋହେକ୍ସେନ୍ ଗୋଟିଏ, ଯେହେତୁ ଏଥିରେ କେବଳ ଏକ ବନ୍ଧ ରହୁଛି, ତେଣୁ ଏଇଟା ଗୋଟେ ପୃକ୍ତ ହାଇଡ୍ରୋକାର୍ବନ। ବୁଝିହେଲା? ବର୍ତ୍ତମାନ ଦେଖିବା ଏଠି ଆମେ କ'ଣ ଚକ୍ରାକାର ଆମର ଯେଉଁ ଦେଖିଲେ ଚକ୍ରୀୟ ଶୃଙ୍ଖଳର ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଲେ ସାଇକ୍ଲୋହେକ୍ସେନ୍।
ଯେଉଁଟାକି ହେଉଛି ଆମର କ'ଣ ପୃକ୍ତ ହାଇଡ୍ରୋକାର୍ବନ, ଯେଉଁଥିରେ କେବଳ ସିଙ୍ଗଲ ବଣ୍ଡ ଅଛି, ଡବଲ ବଣ୍ଡ ନାହିଁ। ତ ବର୍ତ୍ତମାନ ଆମେ ସେକେଣ୍ଡ କେସ୍ରେ ଦେଖିବା ଯେ ଗୋଟେ ଆଉ ଗୋଟିଏ ଏଇଭଳି ଗୋଟେ ସାଇକ୍ଲୋ ଗୋଟେ ନେବା ବା ଚକ୍ରୀୟ ଶୃଙ୍ଖଳର ଗୋଟିଏ ଏକ୍ଜାମ୍ପଲ୍ ନେବା। ଏଇ ଚକ୍ରୀୟ ଶୃଙ୍ଖଳର ଧରାଯାଉ ଆମର 6 କାର୍ବନ ବିଶିଷ୍ଟ ଗୋଟେ ଚକ୍ରୀୟ ଶୃଙ୍ଖଳ ନେବା, କିନ୍ତୁ ସେଥିରେ ଡବଲ ବଣ୍ଡ ରଖିବା। ତାହେଲେ ଡବଲ ବଣ୍ଡ ରଖିକି ଦେଖେଇବା ଯେ ତା'ର ସଂରଚନାଟା କ'ଣ ହେଉଛି। ତାହେଲେ ଦେଖ, ବର୍ତ୍ତମାନ ଯେମିତି ଆଜ୍ ୟୁଜୁଆଲ୍ ଆମେ କରୁଛେ କ'ଣ ନା ସି ସି ସି। ବର୍ତ୍ତମାନ ଦେଖ, 6ଟି କାର୍ବନର ଆମେ ବର୍ତ୍ତମାନ ଶୃଙ୍ଖଳ ତିଆରି କରିଦେଲେ। ଶୃଙ୍ଖଳ ତିଆରି କଲା ପରେ ଆମେ ଏଠି କ'ଣ କରିବା ନା ଡବଲ ବଣ୍ଡ ରଖିବା। କେମିତି ଡବଲ ବଣ୍ଡ ରଖିବା? ଡବଲ ବଣ୍ଡ ରଖିଲା ମାନେ କ'ଣ, ଏଠି କେତେଟା ରହୁଥିଲା? ପ୍ରତ୍ୟେକ ସହିତ ଦୁଇ ଦୁଇଟା ରହୁଥିଲା। ତା ଅର୍ଥ ଆଉ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଏମାନଙ୍କର, ଦେଖ ଏଇଠି ଗୋଟେ ଇଲେକ୍ଟ୍ରନ୍, ଏଇଠି ଗୋଟେ ଇଲେକ୍ଟ୍ରନ୍ ରହିବ, ହଁ ନା ନାଇଁ? ସେମିତି ୟାର ଗୋଟେ ଇଲେକ୍ଟ୍ରନ୍, ୟାର ଗୋଟେ ଇଲେକ୍ଟ୍ରନ୍ ରହିବ। ଏଇଥିରୁ କ'ଣ କରିବା ଆମେ? ଗୋଟିଏ ଇଲେକ୍ଟ୍ରନ୍କୁ ଆମେ କ'ଣ କରିବା? ହାଇଡ୍ରୋଜେନ୍ ସହିତ ସଂଯୁକ୍ତ କରିବା। ଆଉ ଯେଉଁ ଇଲେକ୍ଟ୍ରନ୍ ଯୋଡ଼ିକ ରହିଲେ ଏମାନେ ପରସ୍ପର ସହିତ ମିଶିକି ଗୋଟିଏ ବନ୍ଧ ତିଆରି କରିବେ। ତ ଏମିତି ଅଲ୍ଟରନେଟିଭଲି ଇଏ ହାଇଡ୍ରୋଜେନ୍ ସହିତ ସଂଯୁକ୍ତ ହେଲା, ୟାର ଯୋଡ଼େ ଅଛି। ତାପରେ କ'ଣ ହେବ ନା ବର୍ତ୍ତମାନ ଦେଖ ଏଇଠି ଥିବ, ଏଇ ଯୋଡ଼ାକ ବନ୍ଧ ସୃଷ୍ଟି କରିବେ, ହେଲା। ଆଉ ଏଇ ଯୋଡ଼ାକ ବନ୍ଧ ସୃଷ୍ଟି କଲେ, ଆଚ୍ଛା ଏଇଠି ଦେଖ, ଏଇ ଯୋଡ଼ା ବନ୍ଧ ସୃଷ୍ଟି କଲା, ଏଇଟା ଖାଲି ଅଛି, ତେଣୁ ଇଏ କ'ଣ କରିବ? ହାଇଡ୍ରୋଜେନ୍ ସହିତ ସଂଯୁକ୍ତ ହେବ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଭୁଲ ହେଇଗଲା କି? ଠିକ୍ ଅଛି। ଇଏ ହାଇଡ୍ରୋଜେନ୍ ସହିତ ଶୃଙ୍ଖଳ ହେଲା, ତାପରେ ୟାର ଯୋଡ଼େ ପଡ଼ିଲା, ଆଉ ଗୋଟେ ରହିଲା, ତେଣୁ ଏଇଟା ଏଚ୍ ସହିତ ସଂଯୁକ୍ତ ହେଲା। ୟାର ଦୁଇଟା ରହିଲା, ୟାର ଦୁଇଟା ରହିଲା। ସେଠୁ ଦେଖ, ମୁଁ କହିବି ଏଇଠି ଆଉ ଗୋଟେ କରିବା କଥା, ଏଇଠି ହେଇପାରିବ କି? ଏଇ କାର୍ବନ କ'ଣ ଗୋଟେ ଯୋଡ଼େ ତିନିଟା ଚାରିଟା ହେଇଗଲା, ଆଉ ଦରକାର ନାହିଁ। ତେଣୁ ଏଇଠି ଗୋଟେ ଆମର କ'ଣ ହେବ? ପୁଣି ଥରେ ଡବଲ ବଣ୍ଡ ହେବ, ଆଉ ଇଏ ଗୋଟେ ହାଇଡ୍ରୋଜେନ୍ ସହିତ, ଇଏ ଗୋଟେ ହାଇଡ୍ରୋଜେନ୍ ସହିତ ସଂଯୁକ୍ତ ହେବ। ତେଣୁ ଏଇଠି ଆମେ କ'ଣ ଦେଖିଲେ? ପ୍ରତ୍ୟେକ କାର୍ବନ ଗୋଟେ ଗୋଟେ ହାଇଡ୍ରୋଜେନ୍ ସହିତ ସଂଯୁକ୍ତ ହେଇଛି, ଆଉ ଅଲ୍ଟରନେଟିଭଲି ବା ଗୋଟେ କାର୍ବନ ଛଡ଼ା ଗୋଟେ କାର୍ବନରେ ଆମର ଡବଲ ବଣ୍ଡ ରହୁଛି। ତେଣୁ ତା ଷ୍ଟ୍ରକ୍ଚରଟାକୁ ଆମେ ଆଉ ଟିକେ ଭଲ ଭାବରେ ଲେଖିଦେବା। କ'ଣ କାର୍ବନ ରହିଲା, ମନେକର ଏଇଠି ରହିଲା ଡବଲ ବଣ୍ଡ ସି, ତାପରେ ରହିବ ସିଙ୍ଗିଲ୍ ବଣ୍ଡ। ତାହେଲେ ସିଙ୍ଗିଲ୍ ଆଉ ଡବଲ ବଣ୍ଡ ଗୁଡ଼ାକ କ'ଣ ଅଲ୍ଟରନେଟିଭଲି ରହିବେ। ତାହେଲେ ଏଇଠି ରହିବ ଡବଲ ବଣ୍ଡ, ତାପରେ ଆସିବ ଏଇଠି ସିଙ୍ଗିଲ୍ ବଣ୍ଡ ସି, ଏଇଟା ରହିବ ଆମର ଡବଲ ବଣ୍ଡ। ବର୍ତ୍ତମାନ ଦେଖ ଏଠି 1 2 3ଟା ପଳେଇଲା, ଆଉ ଗୋଟିଏ ରହିବ ହାଇଡ୍ରୋଜେନ୍ ଏଠି। ୟାର 1 2 3 ଗଲା, ଗୋଟିଏ ରହିବ ହାଇଡ୍ରୋଜେନ୍। ଏମିତି ପ୍ରତ୍ୟେକଠି ତିନି ତିନି, ପ୍ରତ୍ୟେକ ବର୍ତ୍ତମାନ ପ୍ରତ୍ୟେକ କାର୍ବନର ତିନି ତିନିଟା ଯୋଜ୍ୟତା ସମ୍ପୂର୍ଣ୍ଣ ହେଇଛି। ଆଉ ଯେଉଁ ଗୋଟିଏ ଗୋଟିଏ ଯୋଜ୍ୟତା ରହିଲା ତାକୁ ଆମେ ହାଇଡ୍ରୋଜେନ୍ ସହିତ ସମ୍ପୂର୍ଣ୍ଣ କରିବା। ତେଣୁ ବର୍ତ୍ତମାନ ଦେଖ କେତେଟା ରହିଲା? 6ଟି କାର୍ବନ ଆଟମ୍ ରହିଲା ଏବଂ 6ଟି ହାଇଡ୍ରୋଜେନ୍ ରହିଲା। ତେଣୁ ଏଇ ଯେଉଁ ରହିଲା ଅଣୁଟି, ୟାର ସଂକେତ ହେବ C6H6 ଏବଂ ଏହାର ଆମର ସାଧାରଣ ନାମ ହେଉଛି ବେଞ୍ଜିନ୍। ତେଣୁ ବେଞ୍ଜିନ୍ର ଅଣୁ ସଂକେତ ହେଉଛି ଆମର C6H6। ତାର ପରମାଣୁ ସଜ୍ଜା ହେଉଛି ଏଇଟା ବେଞ୍ଜିନ୍ର ପରମାଣୁ ସଜ୍ଜା। ବର୍ତ୍ତମାନ ବୁଝିଗଲା, କ୍ଲିଅର ଯେ ବେଞ୍ଜିନ୍ ହେଉଛି ଗୋଟେ, ଏଇଟା ଆଉ ଗୋଟେ କ'ଣ ନା ବେଞ୍ଜିନ୍ ହେଉଛି ଗୋଟେ ଅପୃକ୍ତ ଚକ୍ରୀୟ ଶୃଙ୍ଖଳ ବା ଅପୃକ୍ତ ହାଇଡ୍ରୋକାର୍ବନ। ଗଲା। ବର୍ତ୍ତମାନ ଦେଖିଲେ ଯେ ଏଠି ବେଞ୍ଜିନ୍ ବା ଆମେ C6H6 ର ଷ୍ଟ୍ରକ୍ଚର ହେଉଛି ଏଇଟା, ଏଇଟା କୁହାଯାଏ ଅପୃକ୍ତ ହାଇଡ୍ରୋକାର୍ବନ। ପିଲେ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ସିଧାସଳଖ ପଡ଼ୁଛି ଯେ ବେଞ୍ଜିନ୍ର ଶୃଙ୍ଖଳ, ସରି, ବେଞ୍ଜିନ୍ର ସଂରଚନାକୁ ଦର୍ଶାଅ। ତୁମକୁ ଏଇ ଚିତ୍ରଟି କରିବାକୁ ପଡ଼ିବ କିମ୍ବା ବହିରେ ଯେଉଁ ଚିତ୍ରଟି ଅଛି ଏଇ ଚିତ୍ରଟି ମଧ୍ୟ ତୁମେ କରିପାରିବ। ତେଣୁ ଏଇ ଦୁଇଟିରୁ ତୁମେ ଯେକୌଣସି ଗୋଟେ ଚିତ୍ର କରିବ। କେମିତି ନା କାର୍ବନ କାର୍ବନ ମଧ୍ୟରେ ପ୍ରଥମେ 6ଟି କାର୍ବନ ଦର୍ଶାଇଲା ପରେ ଗୋଟେ ସିଙ୍ଗିଲ୍, ତାପରେ double single, double single, double ଦେଇଦେବ, ଆଉ ପ୍ରତ୍ୟେକ କାର୍ବନ ସହିତ ଗୋଟେ ଗୋଟେ ହାଇଡ୍ରୋଜେନ୍ ଯୋଗ କରିଦେବ। ଏଇଠି ଆଉ ଗୋଟେ କ'ଣ କୋଶ୍ଚିନ୍ ଆସୁଛି ଏଇଠି, ଏଇଠି ଯେଉଁ କୋଶ୍ଚିନ୍ ଏଇଠୁ ମଧ୍ୟ ସେଇ କୋଶ୍ଚିନ୍ ଆସୁଛି। କ'ଣ ନା ପ୍ରଥମେ ଆସିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା। ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ ହେଲା ଦେଖ, 1, ଏଠି ଯୋଡ଼େ ଅଛି 3, 4, ଏଠି ଯୋଡ଼େ 2, 6, 7 ଆଉ 2 9। ତା ଅର୍ଥ କ'ଣ ଅଛି? କାର୍ବନ କାର୍ବନ ମଧ୍ୟରେ ଆମର 9ଟି ବନ୍ଧ ରହିଲା, ଆଉ ପ୍ରତ୍ୟେକ କାର୍ବନ ହାଇଡ୍ରୋଜେନ୍ କେତେଟା ଅଛି ବନ୍ଧ ନା 6ଟି ବନ୍ଧ। ତାହେଲେ 9 6 କେତୋଟି ବନ୍ଧ ଟୋଟାଲ ହେଲା 15। ତାହେଲେ ସହସଂଯୋଜ୍ୟ ଇଲେକ୍ଟ୍ରନ୍ ଯୁଗଳ ସଂଖ୍ୟା, କେତେ ହେବ ନା ଜାଣିଛେ ସହସଂଯୋଜ୍ୟ ବନ୍ଧ ସଂଖ୍ୟା ସେତିକି, ଯୁଗଳ ସଂଖ୍ୟା ସେତିକି ଗଲା। ତାହେଲେ ସହସଂଯୋଜ୍ୟ ଇଲେକ୍ଟ୍ରନ୍ ସଂଖ୍ୟା ଆମେ ଜାଣିଛେ ପ୍ରତ୍ୟେକ ଯୁଗଳରେ ଦୁଇଟି ଇଲେକ୍ଟ୍ରନ୍, ତେଣୁ ସହସଂଯୋଜ୍ୟ ଯୁଗଳ ସଂଖ୍ୟା ଯେତିକି ତାର ଦୁଇ ଗୁଣ ହେଉଛି ସହସଂଯୋଜ୍ୟ ଇଲେକ୍ଟ୍ରନ୍ ସଂଖ୍ୟା। ତେଣୁ ଏଠି ଆସିବ 30ଟି ଆମର ସହସଂଯୋଜ୍ୟ ଇଲେକ୍ଟ୍ରନ୍ ରହିବେ। କେଉଁଥିରେ ନା ବେଞ୍ଜିନ୍ରେ। ତେଣୁ ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯୋଡ଼ାକରୁ ଅଲ୍ଟରନେଟିଭଲି ପ୍ରତିବର୍ଷ ଆମର ଗୋଟେ 1 ମାର୍କିଆ ଅର୍ 2 ମାର୍କିଆ କୋଶ୍ଚିନ୍ ପଡ଼ୁଛି। ଯଦି 2 ମାର୍କ କୋଶ୍ଚିନ୍ ପଡ଼ିବ, ତାହେଲେ କହିବ ଯେ ଆଗ ଚିତ୍ରଟି କର ଏବଂ ଚିତ୍ରଟି କରିକି ତା ଦେହରୁ ଏଇଥିରୁ ଗୋଟିଏ କୋଶ୍ଚିନ୍ ପଚାରିବ। ତେଣୁ ଇମ୍ପୋର୍ଟାଣ୍ଟଲି ବା ସେ କହିବ ଏଇଭଳିଆ ମଧ୍ୟ ପଚାରୁଛି, ଗୋଟିଏ ଚକ୍ରୀୟ ଶୃଙ୍ଖଳ ହେଲା, ଗୋଟେ ପୃକ୍ତ ଚକ୍ରୀୟ ଶୃଙ୍ଖଳର ଉଦାହରଣ ଦିଅ କିମ୍ବା ଗୋଟିଏ ଅପୃକ୍ତ ଚକ୍ରୀୟ ଶୃଙ୍ଖଳର ଉଦାହରଣ ଦିଅ। ଏଇଭଳି ମଧ୍ୟ କୋଶ୍ଚିନ୍ ପଡ଼ୁଛି। ତେଣୁ ଏଇ କୋଶ୍ଚିନ୍ ଗୁଡ଼ିକ ପାଇଁ ତମେ ରେଡ଼ି ହେଇକି ରୁହ। ଲାଷ୍ଟକୁ ସେ କହିଛି କ'ଣ ନା ଏକ ବନ୍ଧ ଯାହା ଯାହା ଯେଉଁଠି କାର୍ବନ ଆଉ କାର୍ବନ କାର୍ବନ ବନ୍ଧ ମଧ୍ୟରେ ଏକ ବନ୍ଧ ରହୁଛି, ତାକୁ ଆମେ କହୁଛେ ହାଇଡ୍ରୋକାର୍ବନ। ଆଉ ସେଗୁଡ଼ିକର ଯୋଜ୍ୟତା ହାଇଡ୍ରୋଜେନ୍ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। ଯେଉଁଠି କେବଳ ଏକ ବନ୍ଧ ରହିଲା ତାକୁ କହିଲେ ଆଲକେନ୍, ଯେଉଁଠି ଦୁଇ ବନ୍ଧ ରହିଲା ତାକୁ କହିଲେ ଆଲକିନ୍, ଯେଉଁଠି ତ୍ରିବନ୍ଧ ରହିଲା ତାକୁ କହୁଛେ ଆଲକାଇନ୍, ଯେଉଁଟାକି ଆମେ ଅଲରେଡ଼ି ପଢ଼ି ସାରିଛେ। ତା ଆଉ ଆମର 4.2.3 ବର୍ତ୍ତମାନ କାର୍ବନ ସହିତ ବନ୍ଧୁତା ଆମର ନାହିଁ ବର୍ତ୍ତମାନ ସିଲାବସ୍ରେ। ତେଣୁ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଆମର ସିଲାବସ୍ଟି କମ୍ପ୍ଲିଟ୍ ହେଉଛି। ତା ଅର୍ଥ ବର୍ତ୍ତମାନ ସରିଲା ଏତିକି। ତାପରେ ତୁମେ ଏ ବିଷୟଟି ଭଲ ଭାବରେ ପଢ଼। ଆମେ ବର୍ତ୍ତମାନ ଆଲୋଚନା କରିବା ତାର କୋଶ୍ଚିନ୍ ଆନ୍ସର୍।